ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଲାପକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆଳୁ ଆଉ ପାମ୍ପଡ଼କୁ ନେଇକି ଗୋଟେ ବହୁତ ବଢ଼ିଆ ସ୍ନାକ୍ସର ରେସିପି ବନେଇବି, ଯେଉଁଟା ସମସ୍ତଙ୍କୁ ପସନ୍ଦ ଆସିବ, ସ୍ପେଶାଲି ଛୁଆମାନଙ୍କୁ ବହୁତ ପସନ୍ଦ ଆସିବ। ତ ସ୍କିପ୍ ନ କରିକି ପୁରା ଭିଡ଼ିଓକୁ ଆପଣ ୱାଚ୍ କରନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର ବି କରିଦିଅନ୍ତୁ। ତା ସହିତ ମୋତେ ସପୋର୍ଟ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ତ ଚାଲନ୍ତୁ, ଏଇ ଆଳୁ ଆଉ ପାମ୍ପଡ଼କୁ ନେଇକି ମୁଁ କେମିତି ସ୍ନାକ୍ସଟା ବନାଉଛି ଦେଖିଦେବା। ତ ଏଇଠି ଦେଖନ୍ତୁ, ଏଇ ସ୍ନାକ୍ସଟା ବନେଇବା ପାଇଁ ମୁଁ ଏଇଠି ଆଳୁ ନେଇଛି, ଟିକେ ବଡ଼ ସାଇଜ୍ର ଆଳୁ ନେଇଛି। ତା ଚୋପାଟା ମୁଁ ବାହାର କରିଦେଇକି ୟାକୁ ଭଲସେ ଧୋଇ ଦେଇଛି। ଏବେ ଆମେ ଏ ଆଳୁଟାକୁ ଏମିତି କାଟିଦେବା। ତ ଫାର୍ଷ୍ଟ ଦୁଇ ଏଣ୍ଡରୁ ଆମେ ଏମିତି କାଟିବା। ଏଇଠି ଦେଖନ୍ତୁ, ଏମିତି ଦୁଇ ସାଇଡ଼ରୁ ଟିକେ ଟିକେ ଫାର୍ଷ୍ଟ କାଟିଦେଲେ ଆମକୁ କାଟିବା ପାଇଁ ଆଳୁଟା ସୁବିଧା ହେବ। ଯେମିତି ଫ୍ରେଞ୍ଚ ଫ୍ରାଇଜ୍ ଆମେ କାଟନ୍ତି ଯେଉଁ ସେପ୍ର ଆଳୁଟାକୁ, ଆମକୁ ସେମିତି କାଟିବାର ଅଛି। ତ ଫାର୍ଷ୍ଟ ଦୁଇ ସାଇଡ଼ରୁ କାଟି ଦେଇକି ତାପରେ ଏମିତି ଟିକେ ମୋଟା ମୋଟା ସ୍ଲାଇସ୍ ଆମେ ରଖିକି କାଟିବା। ଏଇ ଦେଖନ୍ତୁ, ସ୍ଲାଇସ୍ଟା ଟିକେ ଆପଣ ମୋଟା ରଖିବେ, ଯେମିତି 1 ସେଣ୍ଟିମିଟର ଗ୍ୟାପ୍ର। ଏଇଟା ଆପଣ ଦେଖିପାରୁଥିବେ, ଟିକେ ମୋଟା ମୁଁ ସ୍ଲାଇସ୍ଟା ରଖିଛି। ତ ଏଗେନ୍ ଏ ଯେଉଁ ଆଳୁଟାକୁ ଆମେ ଯେମିତି ଫ୍ରେଞ୍ଚ ଫ୍ରାଇଜ୍ କାଟନ୍ତି, ସେଇଭଳିଆ 1 ସେଣ୍ଟିମିଟର ଲେଖା ଗ୍ୟାପ୍ରେ ଆମେ ତାକୁ ଏମିତି କାଟିଦେବା। ଏ ଦେଖନ୍ତୁ, ଏଇଭଳିଆ ଭାବେ ଆମକୁ ପୁରା ଫ୍ରେଞ୍ଚ ଫ୍ରାଇ ଯେମିତି କାଟନ୍ତି, ଟିକେ ମୋଟା ସାଇଜ୍ର ରଖିକି କାଟିବାକୁ ପଡ଼ିବ। ତ ମୁଁ ଏଇଠି ଟୋଟାଲ୍ ଚାରିଟା ଆଳୁ ନେଇଛି, ଟିକେ ବଡ଼ ସାଇଜ୍ର। ବଡ଼ ସାଇଜ୍ର ଚାରିଟା ଆଳୁକୁ ଚୋପା ବାହାର କରିକି ତାକୁ ମୁଁ ଭଲସେ ଧୋଇ ଦେଇଛି। ଧୋଇ ଦେଇ ସାରିଲା ପରେ ତ ଚାରିଟା ଯାକ ଆଳୁକୁ ମୁଁ ଏଇ ସାଇଜ୍ର ଏମିତି ଫ୍ରେଞ୍ଚ ଫ୍ରାଇଜ୍ କାଟିଲା ଭଳିଆ ତାକୁ କାଟି ଦେଇଛି। ତ ଏଇଠି ଆପଣ ଦେଖିପାରୁଥିବେ, ସବୁ ଆଳୁ ଗୁଡ଼ାକୁ ମୁଁ କାଟି ନେଇଛି। ତ ଏବେ ଆମେ କ'ଣ କରିବା ନା, ଗୋଟେ କଡ଼େଇରେ ଟିକେ ବେଶୀ ଆମାଉଣ୍ଟର ପାଣି ଆମେ ଗରମ କରିବା। ଆଉ ପାଣିଟା ଯେତେବେଳେ ପୁରା ଭଲସେ ଗରମ ହେଇଯିବ, ସେତେବେଳେ ଆମେ ଏଥିରେ ଲୁଣ ଆଡ଼୍ କରିବା। ମୁଁ 1ରୁ 1.5 ଚାମଚ ଏଥିରେ ଲୁଣ ଆଡ଼୍ କରିଛି। ତାପରେ ଯେଉଁ ଆଳୁଟା ଆମେ କାଟିକି ରଖିଥିଲେ, ସେ ଆଳୁ ସବୁକୁ ସେ ଗରମ ପାଣିରେ ପକାଇଦେବା। ତ ଏବେ ଏଇ ଯେଉଁ ଆଳୁଟାକୁ ଆମେ 5ରୁ 7 ମିନିଟ୍ ପାଇଁ ବଏଲ୍ ହେବା ପାଇଁ ଛାଡ଼ିଦେବା। 7 ମିନିଟ୍ ପରେ ଏଇଠି ଦେଖନ୍ତୁ, ଆମର ଆଳୁଟା ଅଲମୋଷ୍ଟ ସିଝି ଯାଇଛି। ତ ଗୋଟେ ଆଳୁ ଏମିତି ନେଇକି ଚେକ୍ କରିବେ, ଯଦି ଆଳୁଟା ଏମିତି ଇଜିଲି ଭାଙ୍ଗିଯିବ, ତାମାନେ ଆଳୁଟା ଆମର ପୁରା ପରଫେକ୍ଟ ହେଇଯାଇଛି, 70 ଟୁ 80% ସିଝି ଯାଇଛି। ତ ଏଇ ଆଳୁଟାକୁ ଆମେ ଗରମ ପାଣିରୁ ଏମିତି ବାହାର କରିକି ତାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ମୁଁ ତାକୁ ବାହାର କରିଦେଇଛି। ତ ଫ୍ୟାନ୍ ତଳେ ହଉ ବା ଏମିତି ନର୍ମାଲି ତାକୁ ଆମେ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏଇ ଟାଇମ୍ ଭିତରେ ଆମେ ଗୋଟେ ବ୍ୟାଟର୍ ଏଇଠି ରେଡ଼ି କରିବା। ତ ଗୋଟେ ବାଉଲରେ ଦେଖନ୍ତୁ, ମୁଁ ଏଇଠି ଗୋଟେ କପ୍ ନେଇଛି ମଇଦା, ତା ସହିତ ଗୋଟେ କପ୍ ନେଉଛି ଚାଉଳ ଗୁଣ୍ଡ ବା ଚାଉଳ ଅଟା। ତା ସହିତ ଏଥିରେ ମୁଁ ଆଡ଼୍ କରୁଛି 2 ବଡ଼ ଚାମଚ ବେସନ। ଆଉ ଯଦି ଆପଣଙ୍କ ପାଖରେ ଚାଉଳ ଗୁଣ୍ଡ ନାହିଁ, ତ ଆପଣ ୟା ଜାଗାରେ କର୍ଣ୍ଣଫ୍ଲୋର୍ ବି ନେଇପାରିବେ। ତ ଦୁଇଟା ଯାକ ସଲ୍ଟ ଆମେ ଏଥିରେ ଆଡ଼୍ କରିବା। ଅଳ୍ପ ଟିକେ କଳା ଲୁଣ ବି ମୁଁ ଏଥିରେ ଆଡ଼୍ କରୁଛି। ତା ସହିତ ଆମର ଟେଷ୍ଟ ହିସାବରେ ରେଗୁଲାର ସଲ୍ଟ ବି ଆଡ଼୍ କରୁଛି। ଆଉ ଏଇଠି ଗୋଟେ ଚାମଚ ମୁଁ ମିକ୍ସ ହର୍ବ ଆଡ଼୍ କରୁଛି, ତା ସହିତ ଅଧା ଚାମଚ ରେଡ଼୍ ଚିଲି ଫ୍ଲେକ୍ସ। ଆଉ ଏଇଠି 2 ବଡ଼ ଚାମଚ ଭରିକି ମୁଁ ନେଉଛି ରସୁଣ, ଯେଉଁଟାକୁ ମୁଁ ଛୋଟ ଛୋଟ ଖଣ୍ଡ କରିକି କାଟି ଦେଇଛି। ତ ପେଷ୍ଟ କରିକି ବି ଆପଣ ନେଇପାରିବେ ରସୁଣଟା, ବଟ୍ ଏମିତି ଖଣ୍ଡ ଖଣ୍ଡ କରିକି ନେଲେ କ'ଣ ହେବ ନା, ସବୁ ବାଇଟ୍ରେ ଯେତେବେଳେ ଆମର ଯେଉଁ ରସୁଣଟା ଆସିବ ମୁହଁରେ, ବହୁତ ଟେଷ୍ଟି ଲାଗେ ଖାଇବାକୁ। ତ ଏଇଠି ଦେଖନ୍ତୁ, ଅଳ୍ପ ଅଳ୍ପ କରିକି ମୁଁ ପାଣି ଆଡ଼୍ କରୁଛି। ତାପରେ ତାକୁ ଭଲସେ ମିକ୍ସ କରିଦେବା, ଯେମିତି ସେଥିରେ କିଛି ବି ଲମ୍ପସ୍ ନ ରହିବ। ତ ଏମିତି ଗୋଟେ ଥିକ୍ ବ୍ୟାଟର୍ ଆମେ ବନେଇବା। ବେଶୀ ପାଣି ଏକାଥରକେ ଆଡ଼୍ କରିବାନି, ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଏମିତି ଗୋଟେ ଥିକ୍ ବ୍ୟାଟର୍ ବନେଇବା। ଆଉ ଏଇଠି ଦେଖନ୍ତୁ, ଆମର ବ୍ୟାଟରଟା ପୁରା ଏଇଠି ରେଡ଼ି ହେଇଯାଇଛି। କନସିଷ୍ଟେନ୍ସି ଆପଣ ସବୁବେଳେ ଧ୍ୟାନ ରଖିବେ, ବେଶୀ ପତଳା କରିବେନି। ତ ଏଇଟାକୁ ଏବେ ଆମେ ସାଇଡ଼୍ ରଖିଦେବା। ଆଉ ନେକ୍ସଟ ଏଠି ଦେଖନ୍ତୁ, ମୁଁ କିଛି କଞ୍ଚା ପାମ୍ପଡ଼ ନେଇଛି। ଯେକୌଣସି ବ୍ରାଣ୍ଡର ଆପଣ ପାମ୍ପଡ଼ ନେଇପାରିବେ। ତ ଏ ପାମ୍ପଡ଼ଟାକୁ ଆମେ ଏମିତି କ୍ରସ୍ କରିକି ତାର ଗୋଟେ ଚୁରା ବନେଇଦେବା। ତ ଯେହେତୁ ଏଇଟା ବର୍ଷା ଦିନ, ପାମ୍ପଡ଼ଟା ଟିକେ ସଫ୍ଟ ହେଇଯାଇଛି, ନରମ ହେଇଯାଇଛି। ତ ଏମିତି ହାତରେ ତାକୁ ମୁଁ ଛିଣ୍ଡେଇ ଦେଉଛି। ଆଉ ଯଦି ପାରିବେ, ଏଇଠି ଆପଣ ମିକ୍ସି ଜାର୍ ବା ଗ୍ରାଇଣ୍ଡର ଜାର୍ ୟୁଜ୍ କରିପାରିବେ। ଗ୍ରାଇଣ୍ଡର ଜାର୍ରେ ପାମ୍ପଡ଼ଟାକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି ଭରି ଦେଇକି ବାସ୍ ଗୋଟେରୁ ଦୁଇ ଥର ଆପଣ ତାକୁ ଯଦି ଚଲେଇଦେବେ, ପାମ୍ପଡ଼ଟା ଆପଣଙ୍କର ଏମିତି ଚୁରା ବନିଯିବ। ବଟ୍ ବେଶୀ ଆପଣ ଚଲେଇବେନି ମିକ୍ସିରେ, ଯେମିତି ପାମ୍ପଡ଼ଟା ପୁରା ପାଉଡ଼ର ହେଇଯିବ। ଆମକୁ ଏଇ ଟାଇପ୍ର ଦରକାର ଟେକ୍ସଚର୍ ପାମ୍ପଡ଼ର। ତ ଏଠି ଦେଖନ୍ତୁ, ଆମର ଯେଉଁ ପାମ୍ପଡ଼ର ଚୁରାଟା ପୁରା ରେଡ଼ି ହେଇଯାଇଛି। ଏଇଟାକୁ ଏବେ ଆମେ ସାଇଡ଼୍ ରଖିଦେଇକି ନେକ୍ସଟ ପ୍ରିପାରେସନ୍ କରିବା। ଏଇଠି ଯେଉଁ ଆଳୁଟାକୁ ଆମେ ଥଣ୍ଡା କରିବା ପାଇଁ ରଖିଥିଲେ, ଏଇଟା ପୁରା ଏବେ ଥଣ୍ଡା ହେଇଯାଇଛି। ପୁରା ଥଣ୍ଡା ହେଇସାରିଲା ପରେ ଆମେ ଆଳୁଟାକୁ ୟୁଜ୍ କରିବା। ତ ଫାର୍ଷ୍ଟ ଆମେ କ'ଣ କରିବା ନା, ଏମିତି ଗୋଟେ ଆଳୁକୁ ନେଇକି ଯେଉଁ ବ୍ୟାଟରଟା ଆମେ ବନେଇଥିଲେ, ସେଥିରେ ଟିକେ ଡିପ୍ କରିବା। ଭଲସେ ଯେତେବେଳେ ବ୍ୟାଟରଟା କୋଟ୍ ହେଇଯିବ ଆଳୁ ଉପରେ, ତାପରେ ଆମେ ଯେଉଁ ପାମ୍ପଡ଼ର ଚୁରା ବନେଇଥିଲେ, ପାମ୍ପଡ଼ ଚୁରାରେ ଆମେ ଆଳୁଟାକୁ ଏମିତି ପୁରା ଭଲସେ କୋଟ୍ କରିଦେବା। ଫାର୍ଷ୍ଟ ମୁଁ କ'ଣ କରିଥିଲି ନା, ଏମିତି ଗୋଟେ ହାତ ୟୁଜ୍ କରିକି ଆଳୁରେ ପାମ୍ପଡ଼ଟାକୁ କୋଟ୍ କରିଥିଲି। ବଟ୍ ଏମିତିରେ କ'ଣ ହେଇଥିଲା ନା, ରେଷ୍ଟ ଯେଉଁ ପାମ୍ପଡ଼ଟା ଆମର ଟିକେ ଓଦା ଓଦା ହେଇଯାଇଥିଲା। ବଟ୍ ଯଦି ଆପଣ ଦୁଇ ହାତ ୟୁଜ୍ କରିକି ପାମ୍ପଡ଼ଟାକୁ କୋଟ୍ କରିବେ, ତ ଆପଣଙ୍କର ଯେଉଁ ପାମ୍ପଡ଼ଟା ପୁରା ବଢ଼ିଆ ସେ ଆଳୁରେ କୋଟ୍ ହେଇଯିବ। ଏଇଠି ଦେଖନ୍ତୁ, ସବୁ ପାମ୍ପଡ଼ ଗୁଡ଼ାକ ପୁରା ବଢ଼ିଆ ସେ କୋଟ୍ ହେଇଯାଇଛି ଆଳୁରେ। ମୁଁ ଆପଣଙ୍କୁ ଆଉ ଗୋଟେ ଡିପ୍ କରିକି ଦେଖାଉଛି। ଫାର୍ଷ୍ଟ ବ୍ୟାଟରରେ ଆମେ ଡିପ୍ କରିବା। ଭଲସେ ଯେତେବେଳେ ବ୍ୟାଟରଟା କୋଟ୍ ହେଇଯିବ ଆଳୁରେ, ସେତେବେଳେ ଆମେ ପାମ୍ପଡ଼ଟାକୁ କୋଟ୍ କରିବା। ତ ଆପଣ ଏଠି ଦେଖନ୍ତୁ, ମୁଁ ଲେଫ୍ଟ ହ୍ୟାଣ୍ଡଟା ୟୁଜ୍ କରୁଛି, କାହିଁକିନା ଲେଫ୍ଟ ହ୍ୟାଣ୍ଡଟା ମୋର ଡ୍ରାଏ ଅଛି। ତ ଯଦି ଡ୍ରାଏ ଥିବ ଆପଣଙ୍କର ହାତ, ପାମ୍ପଡ଼ଟା ପୁରା ବଢ଼ିଆ ସେ ଆଳୁରେ କୋଟ୍ ହେଇଯିବ, ପ୍ଲସ୍ ଆପଣଙ୍କର ଯେଉଁ ରେଷ୍ଟ ପାମ୍ପଡ଼ଟା ବି ଖରାପ ହେବନି। ତ ଦେଖନ୍ତୁ, ଭଲସେ ତାକୁ ପ୍ରେସ୍ କରିକି ପାମ୍ପଡ଼ଟା ପୁରା କୋଟ୍ କରିବେ। ଏଇଠି ଦେଖନ୍ତୁ, ପୁରା ବଢ଼ିଆ ସେ କୋଟ୍ ହେଇଛି ପାମ୍ପଡ଼ରେ। ତ ଏମିତି ଭାବରେ ସବୁ ଗୁଡ଼ାକ ଆଳୁ ଯେତିକି ଅଛି ଆମର, ସବୁ ଆଳୁ ଗୁଡ଼ାକ ମୁଁ ଏଇଠି କୋଟ୍ କରିଦେଇଛି। ତ ଏବେ ଆମେ କ'ଣ କରିବା ନା, ଏସବୁକୁ ଆମେ ଫ୍ରିଜରରେ 10ରୁ 15 ମିନିଟ୍ ପାଇଁ ସେଟ୍ ହେବା ପାଇଁ ଛାଡ଼ିଦେବା, ଯେଉଁଥିରେ କି ଆମର ଯେଉଁ ଆଳୁଟା ପୁରା ବଢ଼ିଆ ସେ ସେଟ୍ ହେଇଯିବ। ତ 15 ମିନିଟ୍ ପରେ ଏଇଠି ଦେଖନ୍ତୁ, ଯେଉଁ କୋଟିଂଟା ଆମେ ଦେଇଥିଲେ ଆଳୁରେ, ସେଇଟା ପୁରା ଟାଇଟ୍ ହେଇଯାଇଛି ଆଉ ପୁରା ବଢ଼ିଆ ସେ ସେଟ୍ ହେଇଛି। ଆଉ ଏମିତି ବି ଆପଣ ଗୋଟେ ଜିପଲକ୍ ବ୍ୟାଗ୍ ବା ଏୟାରଟାଇଟ୍ କଣ୍ଟେନରରେ ବନେଇକି ଆଗରୁ ରଖିପାରିବେ, ଆଉ ଯେତେବେଳେ ଆପଣଙ୍କର ମନ ହେବ ଏଟାକୁ ଫ୍ରାଏ କରିକି ଖାଇପାରିବେ। ତ 10ରୁ 15 ଦିନ ଯାଏ ଏଇଟା ଆରାମସେ ରହିପାରିବ ଫ୍ରିଜରରେ। ଫ୍ରାଏ କରିବା ପାଇଁ ଏବେ ଆମ ଯେଉଁ ସ୍ନାକ୍ସଟା ପୁରା ରେଡ଼ି ହେଇଯାଇଛି। ଏଠି ଦେଖନ୍ତୁ, ତେଲଟାକୁ ମୁଁ ଆଗରୁ ଗରମ କରିବା ପାଇଁ ରଖିଦେଇଥିଲି। ତ ତେଲଟା ଆପଣଙ୍କର ଯେତେବେଳେ ପୁରା ଭଲସେ ଗରମ ହେବ, ସେତେବେଳେ ଫ୍ଲେମ୍କୁ ଆପଣ ମିଡ଼ିୟମରେ ରଖିଦେବେ ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ ଫ୍ରାଏ କରିବା। ହାଇ ଫ୍ଲେମ୍ରେ ଫ୍ରାଏ କଲେ କ'ଣ ହେବ ନା, ପାମ୍ପଡ଼ଟା ଆମର ଜଲ୍ଦି ପୋଡ଼ିଯିବ ଆଉ ଭିତରେ ଆମେ ଯେଉଁ କୋଟିଂଟା ଦେଇଥିଲେ ମଇଦା ଆଉ ରାଇସ୍ ଫ୍ଲୋର୍ ବା ଚାଉଳ ଗୁଣ୍ଡର, ସେଇଟା ଟିକେ କଞ୍ଚା ରହିଯିବ। ଆଳୁଟା ତ ଅଲରେଡ଼ି ଆଗରୁ ସିଝି ଯାଇଛି, ବେଶୀ ଟାଇମ୍ ଲାଗିବନି ସିଝିବା ପାଇଁ। ତ ଏମିତି ଗୋଟେ ସ୍ପୁନ୍ ସାହାଯ୍ୟରେ ତାକୁ ଓଲଟ ପାଲଟ କରିକି ଚାରିପଟୁ ଆମେ ଭଲସେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିବା। ଏଇଠି ଦେଖନ୍ତୁ, ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଳେଇ ଆସିଲାଣି। ଆଉ ଟିକେ ଟାଇମ୍ ପାଇଁ ଆମେ ଏଇଟାକୁ ଫ୍ରାଏ କରିବା। ତ ଟୋଟାଲ୍ ଏଇଠି 3ରୁ 4 ମିନିଟ୍ ଫ୍ରାଏ କରିସାରିଲା ପରେ ଏଇଟା ପୁରା ବଢ଼ିଆ କଲର୍ ପଳେଇ ଆସିଛି ଏଥିରେ ଆଉ ପୁରା କ୍ରିସ୍ପି ବନିଯାଇଛି। ତ ଏସବୁକୁ ଆମେ ଏବେ ବାହାର କରିଦେବା ଆଉ ନେକ୍ସଟ ବ୍ୟାଚ୍ ବି ଆମେ ଏମିତି ଫ୍ରାଏ କରିବା ମିଡ଼ିୟମ୍ ଫ୍ଲେମ୍ରେ। ତ ଗୋଟେ ପ୍ଲେଟ୍କୁ ମୁଁ ଏଇଠି ବାହାର କରିଦେଉଛି। ଏଗେନ୍ ଆମେ ତେଲକୁ ଗରମ କରିବା, ଦେନ୍ ମିଡ଼ିୟମ୍ ଫ୍ଲେମ୍ ରଖିକି ରେଷ୍ଟ ଆମର ଯେତିକି ବଚିଲା ସେସବୁକୁ ଆମେ ଫ୍ରାଏ କରିଦେବା। ଆଉ ଯେତିକି ଦରକାର ଆପଣ ଏଇଠି ଫ୍ରାଏ କରିକି ଖାଇପାରିବେ, ଆଉ ରେଷ୍ଟଟା ଆପଣ ଏମିତି ଫ୍ରିଜରରେ ଷ୍ଟୋର୍ କରିକି ରଖିପାରିବେ, ଆଉ ଯେତେବେଳେ ଦରକାର ବା ଯେତେବେଳେ ଆପଣଙ୍କର ଇଚ୍ଛା ହେବ ସେଇଟା ଫ୍ରାଏ କରିକି ଖାଇପାରିବେ। ତ ଏଠି ଦେଖନ୍ତୁ, ଆମର ସୁପର କ୍ରିସ୍ପି ଆଉ ସୁପର କ୍ରଞ୍ଚି ଆମର ଯେଉଁ ସ୍ନାକ୍ସଟା ପୁରା ରେଡ଼ି ହେଇଯାଇଛି। ସ୍ପେଶାଲି ପିଲାମାନଙ୍କୁ ଏଇଟା ବହୁତ ପସନ୍ଦ ଆସିବ। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଘରେ ଆଣ୍ଡ ଡେଫିନେଟଲି ସମସ୍ତେ ପସନ୍ଦ କରିବେ। ଆଉ ଆଶା କରୁଛି ଆଜିର ରେସିପିଟା ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ମୁଁ ପୁଣି ଥରେ ଆଉ ଗୋଟେ ନୂଆ ରେସିପି ନେଇକି ଆସିବି। Till then, take care and bye bye.